ଆମକୁ ନେଚର ବହୁତ କିଛି ଦେଇଛି। ଯେତେ ଆମେ ନ୍ୟାଚୁରାଲି ବା ପ୍ରାକୃତିକ ଉପାୟରେ ବଞ୍ଚିବାକୁ ଚେଷ୍ଟା କରିବା, ସେତେ ଶରୀର ପାଇଁ ବହୁତ ଭଲ ରହିବ। ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଗୋଟେ ମନୁଷ୍ୟର ନିହାତି ଭଲ ରହିବା ଆବଶ୍ୟକ। ଆଜିକାଲି ଯେଉଁ ପ୍ରକାରର ରୋଗ ହେଉଛି ବା ଯେଉଁ ପ୍ରକାରର ଇନଫେକ୍ସନ୍ ହେଉଛି, ସେଥିରେ ଯେଉଁ ମଣିଷର ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ଯେତେ ଭଲ ରହିବ, ସେ ଏହି ପ୍ରକାରର ଇନଫେକ୍ସନ୍ ବା ଫ୍ଲୁ, କୋଲ୍ଡ, ଫିଭର ଏଇ ଟାଇପ୍ର ବି ଇନଫେକ୍ସନ୍ରୁ ସେ ବଞ୍ଚିପାରିବ। ତ ଆମର ସେଇଥିପାଇଁ ଗୋଟେ ପ୍ରକାର ପ୍ରୟାସ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେ ଯେଉଁ ଘରୋଇ ଜିନିଷ, ଯେମିତିକି ଫ୍ରୁଟ୍ସ, ଭେଜିଟେବଲ୍ସ, ସ୍ପାଇସେସ୍, ଏଥିରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ କେମିତି ବା କେଉଁ ପ୍ରୋସିଜରରେ ଆପଣ ବଢ଼ାଇ ପାରିବେ। ସେଥିପାଇଁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରକାର ହୋମ୍ ରିମେଡି ଯେଉଁଥିରେ କି ଆପଣ ଇମ୍ୟୁନିଟି ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ତ ଚାଲନ୍ତୁ ଜାଣିବା କିପରି ଭାବରେ ଆମେ ଆମର ଇମ୍ୟୁନିଟି ସିଷ୍ଟମକୁ ଅଧିକ କରିପାରିବା। ଆମ ପାଖରେ ଫଳ, ବିଭିନ୍ନ ପ୍ରକାର ଫ୍ରୁଟ୍ସ ରହିଛି, ଯାହାକୁ ଭଗବାନ ଏମିତି ହିସାବରେ ଦେଇଛନ୍ତି ଯେ ଆମେ ସେଥିରୁ ବହୁତ କିଛି ବେନିଫିଟ୍ ପାଇପାରିବା। ସେଇ ଫଳ ଭିତରୁ ଆଜି ଆମେ ଏପରି ଏକ ଫଳ ବିଷୟରେ ଜାଣିବା, ଯାହାକୁ କ୍ରିଷ୍ଟୋଫର କଲମ୍ବସ୍, ଏକ ଫେମସ୍ ଏକ୍ସପ୍ଲୋରର ଏବଂ ନେଭିଗେଟର, ପାପାୟା ବା ଅମୃତଭଣ୍ଡାକୁ ଫ୍ରୁଟ୍ ଅଫ୍ the Angels ନାମରେ ନାମିତ କରାଯାଇଛି। କାହିଁକି ସେ ଏପରି ନାମରେ ନାମିତ କରିଛନ୍ତି ଏହି ଅମୃତଭଣ୍ଡା ଫଳକୁ, ଆଜି ସେଇ ବିଷୟରେ ଆହୁରି ଡିପଲି ଜାଣିବା। ତାଙ୍କରି ମତରେ ଏହି ଫଳ ଏପରି ଏକ ଯାହାକି sweet delicious flavour, musky undertones, soft butter like consistency with raisins flavour। ତ ଏହି ପ୍ରକାର ଭାବରେ ସେ ପାପାୟାକୁ ମତ ଦେଇଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହ ବେଲ୍ ବଟନ୍ ଅନ୍ କରନ୍ତୁ ଅପଡେଟେଡ୍ ଇନଫର୍ମେସନ୍ ପାଇଁ। ଏଥିରେ ଆପଣ health, Ayurveda, home remedies related research based video ଜାଣିପାରିବେ। ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ପାପାୟା ବା ଅମୃତଭଣ୍ଡାର ବେନିଫିଟ୍ କ'ଣ ଜାଣିବା ପୂର୍ବରୁ କିଛି ରୋଚକ ତଥ୍ୟ ବା ସ୍ପେଶିଆଲ ଇନଫର୍ମେସନ୍ ଏହି ଫ୍ରୁଟ୍ ଅଫ୍ the Angels ବିଷୟରେ ଜାଣିବା। ତ ଏଥିରେ ନମ୍ବର 1, ନ୍ୟୁଟ୍ରିସନ୍ ଭରପୁର ଅବସ୍ଥାରେ ରହିଛି। ତା ସହ ଏହାକୁ ଆମେ ଅନ୍ୟ ଖାଦ୍ୟ ସହ ମିଶାଇ ମଧ୍ୟ ଖାଇପାରିବା। ପାପାୟା ବା ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ରିସର୍ଚ୍ଚ ଅନୁଯାୟୀ 10ଟି ଅରେଞ୍ଜରେ ଯେତିକି ଭିଟାମିନ୍ ସି ମିଳିଥାଏ, ଗୋଟେ ପାପାୟା ବା ଗୋଟାଏ ଅମୃତଭଣ୍ଡାରେ ସେତିକି ପରିମାଣରେ ମିଳିଥାଏ। ତ ଜାଣି ରଖନ୍ତୁ, ନ୍ୟାଚୁରାଲି ଭିଟାମିନ୍ ସି ଶରୀରରେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ କରାଇବାରେ ସାହାଯ୍ୟ କରିଥାଏ। ତା ସହ ଏଥିରେ ଲାଇକୋପିନ୍ ଏଣ୍ଡ ବିଟା କାରୋଟିନ୍ ରହିଥିବା ଯୋଗୁଁ ଏହା ସ୍କିନ୍, I, ହାର୍ଟକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପାପାୟା ବା ଅମୃତଭଣ୍ଡାରେ antioxidant, vitamins, minerals, iron, potassium ଭରପୁର ଅବସ୍ଥାରେ ରହିଛି। ତା ସହିତ ଏଥିରେ ରିବୋଫ୍ଲାଭିନ୍ ବା ଭିଟାମିନ୍ ବି 12 ରହିଥିବା ହେତୁ ଷ୍ଟ୍ରେସ୍କୁ ବାଲାନ୍ସ କରିଥାଏ ଏବଂ ନର୍ଭସ୍ ସିଷ୍ଟମ ରିପେୟାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପାପାୟା ବା ଅମୃତଭଣ୍ଡାରେ carbohydrate, vitamin A, fibre, protein, vitamin B9, calcium, magnesium, vitamin B1, vitamin B5, vitamin E ଏବଂ ଭିଟାମିନ୍ କେ ମଧ୍ୟ ରହିଛି। ସତରେ ପାପାୟା ବା ଅମୃତଭଣ୍ଡାରେ ବହୁତ କିଛି ନ୍ୟୁଟ୍ରିସନ୍ ରହିଛି, ଯାହାକି ଆମ ଶରୀର ପାଇଁ ନିଶ୍ଚୟ ଆବଶ୍ୟକ। ତ ଯେଉଁମାନେ ପାପାୟା ବା ଅମୃତଭଣ୍ଡା ରେଗୁଲାରଲି ଖାଉଛନ୍ତି, ତାଙ୍କ ପାଇଁ ତ ଏହା ଏକ ଗୁଡ୍ ନ୍ୟୁଜ୍ ଏବଂ ଯେଉଁମାନେ ଖାଉନାହାନ୍ତି, ସେମାନେ ନିଶ୍ଚୟ ଏଇ ଏଞ୍ଜେଲ ଫ୍ରୁଟ୍କୁ ଖାଇ ନିଜକୁ ସୁସ୍ଥ ରଖନ୍ତୁ। ଅମୃତଭଣ୍ଡା ଶରୀର ପାଇଁ ଆଉ କ'ଣ କ'ଣ ଫାଇଦା ଦେଇଥାଏ, ତାହା ଆମେ ଆହୁରି କ୍ଲିୟରଲି ଜାଣିବା ଏହି 15ଟା points. Number 1, boost your immunity। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଏହି ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ଶରୀରକୁ ବିଭିନ୍ନ ପ୍ରକାରର ଖାଦ୍ୟରୁ ମଧ୍ୟ ମିଳିଥାଏ ବା ବିଭିନ୍ନ ପ୍ରକାର ଖାଦ୍ୟରୁ ଆମେ ଆମର ଇମ୍ୟୁନିଟି ସିଷ୍ଟମକୁ ଇନକ୍ରିଜ୍ କରାଇ ପାରିବା। ପାପାୟା ବା ଅମୃତଭଣ୍ଡାରେ ଭିଟାମିନ୍ ସି ଭରପୁର ଅବସ୍ଥାରେ ରହିଛି। ଇମ୍ୟୁନିଟି ବଢ଼ାଇବାରେ ନ୍ୟାଚୁରାଲି ଭିଟାମିନ୍ ସି ନିହାତି ଆବଶ୍ୟକ। ତା ସହ ଏଥିରେ ଭିଟାମିନ୍ ଏ, ବି, ସି ଏବଂ କେ ରହିଥିବା ହେତୁ ଏହା ଏକ ଏକ୍ସିଲେଣ୍ଟ ଇମ୍ୟୁନିଟି ବୁଷ୍ଟର ଭାବେ ପରିଚିତ। Number 2, helps in weight loss. ଓଜନ କମାଇବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଚାହୁଁଛନ୍ତି ଓଜନ କମାଇବାରେ, ସେମାନେ ତାଙ୍କର ଡାଇଟ୍ ଲିଷ୍ଟରେ ପାପାୟା ବା ଅମୃତଭଣ୍ଡାକୁ ନିଶ୍ଚୟ ମିଶାନ୍ତୁ। ଏହା ଲୋ କ୍ୟାଲୋରି ଫ୍ରୁଟ୍ ଏବଂ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ। ଏଥିରେ ଫାଇବର ବହୁତ ପରିମାଣରେ ରହିଥିବା ଯୋଗୁଁ ଡାଇଜେସନକୁ ସପୋର୍ଟ ଦେବା ସହ କନଷ୍ଟିପେସନକୁ ମଧ୍ୟ ଠିକ୍ କରିଥାଏ, ଯେଉଁଦ୍ୱାରା ଓଜନ କମାଇବାରେ ମଧ୍ୟ ବହୁତ ସାହାଯ୍ୟ ହୋଇଥାଏ। ଏହି ଅମୃତଭଣ୍ଡା ଆପଣଙ୍କର ଏପିଟାଇଟ୍ ଲେଭେଲକୁ ମଧ୍ୟ ବାଲାନ୍ସ କରିଥାଏ। ସେଥିପାଇଁ ଯେଉଁମାନେ ଡାଇଟ୍କୁ ମେଣ୍ଟେନ୍ କରନ୍ତି ବା ଯେଉଁମାନେ ଓଜନ କମାଇବା ପାଇଁ ଚାହାନ୍ତି, ସେମାନେ ନିଶ୍ଚୟ ଏହି ଏଞ୍ଜେଲ ଅଫ୍ the ଫ୍ରୁଟ୍କୁ ୟୁଜ୍ କରନ୍ତୁ। Number 3, good for eyesight. ଦୃଷ୍ଟି ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ପାପାୟା ବା ଅମୃତଭଣ୍ଡାରେ ଭିଟାମିନ୍ ଏ ଭରପୁର ଅବସ୍ଥାରେ ରହିଛି, ଯାହା ଦୃଷ୍ଟିଶକ୍ତିକୁ ଡ୍ୟାମେଜ ହେବାଠାରୁ ବଞ୍ଚାଇଥାଏ ଏବଂ ଦୃଷ୍ଟିଶକ୍ତିକୁ ଅଧିକ କରିବାରେ ସାହାଯ୍ୟ କରିଥାଏ। ଏଜ୍ ରିଲେଟେଡ୍ ମେକୁଲାର ଡିଜେନେରେସନ୍ ବା ସିମ୍ପଲ ଭାଷାରେ କହିବାକୁ ଗଲେ, ବୟସ ବଢ଼ିବା ଅନୁଯାୟୀ ଯେଉଁ ଆଖିରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଇଥାଏ, କିଏ ବି ଚାହେଁନି ଆଖିର ରୋଗ ଆସିବା ପାଇଁ। ସେଥିପାଇଁ ପାପାୟା ବା ଅମୃତଭଣ୍ଡାକୁ ରେଗୁଲାରଲି ଖାଆନ୍ତୁ। ଏଥିରେ ଭିଟାମିନ୍, ନ୍ୟୁଟ୍ରିସନ୍ ଏବଂ ନମ୍ବର ଅଫ୍ ମିନେରାଲ୍ସ ବହୁତ ପରିମାଣରେ ରହିଥିବା ହେତୁ ଏହା ଆଖିକୁ ସୁରକ୍ଷିତ କରିବାରେ ସାହାଯ୍ୟ କରିଥାଏ। Number 4, good for diabetes. Diabetes ରୋଗୀଙ୍କ ପାଇଁ ଏହା ବହୁତ ଭଲ। ପାପାୟା ବା ଅମୃତଭଣ୍ଡାରେ ଗ୍ଲୁକୋଜ ଲେଭେଲ ବହୁତ କମ୍ ରହିଥାଏ। ଜିଆଇ ଇଣ୍ଡେକ୍ସ ମଧ୍ୟ ଏହାର ବହୁତ କମ୍, କିନ୍ତୁ ଏଥିରେ କ୍ୟାଲୋରି ଲେଭେଲ ବହୁତ ଅଧିକ ରହିଥାଏ, ଯାହାକି ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ଅଧିକ ଅଛି ବା ଯେଉଁମାନେ ଇନ୍ସୁଲିନ୍ ଅଧିକ ନେଉଛନ୍ତି, ତା ସହିତ ନମ୍ବର ଅଫ୍ କମ୍ପ୍ଲିକେସନ୍ ରହିଛି, ସେମାନେ କନସଲଟେସନ୍ କରି ହିଁ ଅମୃତଭଣ୍ଡା ବ୍ୟବହାର କରିବା ଆବଶ୍ୟକ। କଞ୍ଚା ଅମୃତଭଣ୍ଡା ବା ର ପାପାୟା ବ୍ଲଡ ସୁଗର ମେଣ୍ଟେନ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ହାଇ ଫାଇବର ଥିବା ଯୋଗୁଁ ଡାଇବେଟିସ୍ ସହ କୋଲେଷ୍ଟ୍ରଲ ମଧ୍ୟ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ପାପାୟା ବା ଅମୃତଭଣ୍ଡା one of excellent food option those who are diabetic patient. Number 5, improve digestion. ଖାଦ୍ୟକୁ ଜୀର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ପାପାୟା ବା ଅମୃତଭଣ୍ଡାରେ ପାପେଇନ୍ ନାମକ ଏକ ଏନଜାଇମ୍ ରହିଛି, ଯାହା ଡାଇଜେସନରେ ସପୋର୍ଟ କରିଥାଏ। ଏଥିରେ ହାଇ ଫାଇବର ଏବଂ ୱାଟର ବହୁତ ପରିମାଣରେ ରହିଥିବା ଯୋଗୁଁ କନଷ୍ଟିପେସନ ହେବାକୁ ଦେଇନଥାଏ ଏବଂ ସ୍ମୁଥଲି ଷ୍ଟୁଲ ହେବାରେ ସାହାଯ୍ୟ କରିଥାଏ। ଜଙ୍କ ଫୁଡ ବା ଫାଷ୍ଟଫୁଡ ବଦଳରେ ଏହି ନ୍ୟାଚୁରାଲି ଏଞ୍ଜେଲ ଫ୍ରୁଟ୍ ପାପାୟାକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଡାଇଜେସନକୁ ବହୁତ ଇମ୍ପ୍ରୁଭମେଣ୍ଟ କରନ୍ତୁ। Number 6, lower cholesterol. Cholesterol କମାଇବାରେ ସାହାଯ୍ୟ କରିଥାଏ। ଆପଣ ଜାଣିଥିବେ, ହାଇ କୋଲେଷ୍ଟ୍ରଲ ଯୋଗୁଁ ହାର୍ଟ ରୋଗର ତିଆରି ଏବଂ ହାଇପରଟେନସନ୍ ବା ବିପି ମଧ୍ୟ ହାଇ କୋଲେଷ୍ଟ୍ରଲ ରହିଥିବା ଯୋଗୁଁ ଦେଖାଯାଇଥାଏ। ପାପାୟା ବା ଅମୃତଭଣ୍ଡା ହାଇ ଫାଇବର ଏବଂ ଭିଟାମିନ୍ ସିରେ ଭରପୁର ରହିଛି। ତାହା ସହ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଥିବା ହେତୁ ଏହା ପ୍ରିଭେଣ୍ଟ କରିଥାଏ କୋଲେଷ୍ଟ୍ରଲକୁ ଆର୍ଟେରିସରେ ଜମିବା ପାଇଁ। Number 7, protect against arthritis. ବାତ ହେବାରୁ ରକ୍ଷା କରିଥାଏ। ଆର୍ଥ୍ରାଇଟିସ୍ ବା ବାତ ରୋଗରେ ବୋନ୍ ଧୀରେ ଧୀରେ ୱିକ୍ ହୋଇଯାଇଥାଏ। ସେଥିପାଇଁ କ୍ୟାଲସିୟମର ନିହାତି ଆବଶ୍ୟକ ରହିଥାଏ। ପାପାୟା ବା ଅମୃତଭଣ୍ଡାରେ ଭରପୁର ଅବସ୍ଥାରେ କ୍ୟାଲସିୟମ ମଧ୍ୟ ରହିଛି। ତା ସହିତ ବିଭିନ୍ନ ପ୍ରକାର ମିନେରାଲ୍ସ ରହିଛି, ଯେମିତିକି potassium, magnesium, copper, calcium. Regularly ଏହି ଏଞ୍ଜେଲ ଫ୍ରୁଟ୍କୁ ଖାଇବା ଦ୍ୱାରା ବାତ ରୋଗୀଙ୍କୁ ବହୁତ ସପୋର୍ଟ ମିଳିଥାଏ। ଯେହେତୁ କ୍ୟାଲସିୟମ ରହିଛି, ବୋନ୍କୁ ଷ୍ଟ୍ରେନ୍ଥ କରିଥାଏ। ଅଷ୍ଟିଓପୋରୋସିସ୍ ଏବଂ ଅଷ୍ଟିଓ ଆର୍ଥ୍ରାଇଟିସ୍ ପରି ରୋଗକୁ ପ୍ରିଭେଣ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଭିଟାମିନ୍ ସି ଏବଂ ଅନ୍ୟାନ୍ୟ ମିନେରାଲ ଆଣ୍ଟି ଇନଫ୍ଲାମେଟୋରୀ ହୋଇଥିବା ଯୋଗୁଁ ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଇଁ ଏହି ଫଳ ବହୁତ ସାହାଯ୍ୟକାରୀ ଅଟେ। Number 8, help in easy menstruational pain. ମାସିକ ପେଟ ଯନ୍ତ୍ରଣାରେ ଆରାମ ଦେଇଥାଏ। ଯେଉଁ ଲେଡ଼ିସ୍ ମାନେ ମେନ୍ସୁରେସନାଲ ସମୟରେ ବା ପିରିୟଡ଼ ସମୟରେ ପେଟ ଯନ୍ତ୍ରଣା ହୋଇଥାଏ, ସେମାନଙ୍କୁ ପାପାୟା ବା ଅମୃତଭଣ୍ଡା ଖାଇବା ଦ୍ୱାରା ବହୁତ ଆରାମ ମିଳିଥାଏ। ଏଥିରେ ପେପେଇନ୍ ନାମକ ଏନ୍ଜାଇମ୍ ଥିବା ଯୋଗୁଁ ମେନ୍ସୁରେସନାଲ ଠିକ୍ ହେବା ଏବଂ ତା ସହିତ ବ୍ଲିଡ଼ିଂ ଠିକ୍ ହେବାରେ ସାହାଯ୍ୟ କରିଥାଏ। Number 9, prevents signs of aging. ବୟସ୍କ ହେବାରୁ ବଞ୍ଚାଇଥାଏ। ସମସ୍ତଙ୍କ ଇଚ୍ଛା stay young forever, means ଜୀବନଟି ଯାକ ସୁନ୍ଦର ଦେଖାଯିବା, ତା ସହ ବୟସ୍କ ନ ଦେଖାଯିବା। କିନ୍ତୁ ଏହା ବହୁତ ଡିଫିକଲ୍ଟ ଅଟେ। ଭଲ ହେଲ୍ଥ ହେବିଟ୍ସ ଆପଣଙ୍କୁ ସତେଜ ରଖିବାରେ ସାହାଯ୍ୟ କରିଥାଏ ଏବଂ ଦିନଟି ଯାକ ମଧ୍ୟ ଫ୍ରେଶ୍ ଲାଗିଥାଏ। ପାପାୟା ବା ଅମୃତଭଣ୍ଡାରେ ଏପରି କିଛି ଅଛି ଯାହାର ବ୍ୟବହାରରେ you look 5 years younger than you are. ଏଥିରେ vitamin C, vitamin E, antioxidant ଏବଂ ବିଟା କାରୋଟିନ୍ ଥିବା ଯୋଗୁରୁ ସ୍କିନ୍କୁ ସତେଜ ରଖିଥାଏ। ତା ସହିତ ଭିଟାମିନ୍ ଏ ଏବଂ vitamin C wrinkles, black spot ଓ ପିମ୍ପଲ୍ସ ପରି ରୋଗକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଏନ୍ଜାଇମ୍ ପେପେଇନ୍ ସ୍କିନ୍କୁ ସଫ୍ଟ ରଖିଥାଏ। Number 10, prevents cancer. Cancer ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ପାପାୟା ବା ଅମୃତଭଣ୍ଡାରେ rich source of vitamin A, vitamin C ରହିଛି। ତା ସହ antioxidants, phytonutrients and flavonoids, lycopene ପରି ବିଭିନ୍ନ ମିନେରାଲ୍ସ ରହିଛି, ଯାହା prevent your cells from undergoing free radical damage. Means simple ଭାଷାରେ କହିବାକୁ ଗଲେ, ଏହା ସେଲ୍କୁ ଆହୁରି ଶକ୍ତିଶାଳୀ ହେବାରେ ସାହାଯ୍ୟ କରିଥାଏ। ବିଭିନ୍ନ ରିସର୍ଚ୍ଚରୁ ଜଣାପଡ଼ିଛି, ପାପାୟା ବା ଅମୃତଭଣ୍ଡାର ବ୍ୟବହାରରେ ପ୍ରୋଷ୍ଟେଟ୍ କ୍ୟାନ୍ସର, କଲନ୍ କ୍ୟାନ୍ସର ହେବାର ରିସ୍କ କମାଇ ଦେଇଥାଏ। ତା ସହ ଏହା ଓରାଲ କେଭିଟି, ଷ୍ଟୋମାକ୍, ପ୍ୟାନକ୍ରିଆଜ କ୍ୟାନ୍ସରର ମଧ୍ୟ ରିସ୍କ କମାଇବାରେ ସାହାଯ୍ୟ କରିଥାଏ। Number 11, prevents heart disease. ହୃଦରୋଗରୁ ରକ୍ଷା କରିଥାଏ। ବେଡ୍ ଲାଇଫଷ୍ଟାଇଲ୍ ଏବଂ ଏକ୍ସେସ୍ ଷ୍ଟ୍ରେସ୍, ତା ସହିତ ଅତ୍ୟଧିକ ବ୍ୟସ୍ତତା ଆଜିର ମନୁଷ୍ୟକୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ କରିଥାଏ। ସେଥିରୁ ହାର୍ଟ ରୋଗ ଏକ କମନ୍ ଡିଜିଜ୍। ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିବାକୁ ହେଲେ ପ୍ରତ୍ୟେକ ଦିନ ଯଦି ଜଣେ ମନୁଷ୍ୟ ଅମୃତଭଣ୍ଡା ବା ପାପାୟାର ବ୍ୟବହାର କରିବେ, ସେଥିରେ ହାଇ ଫାଇବର, ପୋଟାସିୟମ, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଥିବା ହେତୁ ହାର୍ଟ ରୋଗର ଯେଉଁ ରିସ୍କ ଲେଭେଲ ଥାଏ, ସେଥିରୁ ସେ ବଞ୍ଚିକି ରହିବେ। Number 12, helpful in cold, flu, asthma and fever. ଏହା ଥଣ୍ଡା, ଧଇଁସଇଁ ଲାଗିବା, ଜ୍ୱର ହେବା, ପବନ ଉଠା ରୋଗ ଏଥିରେ ମଧ୍ୟ ସାହାଯ୍ୟ କରିଥାଏ। ଯେଉଁ ବ୍ୟକ୍ତିମାନେ ବିଟା କାରୋଟିନ୍ ରେଗୁଲାରଲି ଖାଆନ୍ତି, ସେମାନଙ୍କୁ ଆସ୍ଥାମା ହେବାର ଚାନ୍ସେସ୍ ବହୁତ କମିଯାଇଥାଏ। ଏହି ବିଟା କାରୋଟିନ୍ ପ୍ରଚୁର ପରିମାଣରେ ପାପାୟା ବା ଅମୃତଭଣ୍ଡାରେ ରହିଛି। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଭରପୁର ଥିବାରୁ ଏହା କୋଲ୍ଡ ଏବଂ ଫ୍ଲୁ ଠାରୁ ମଧ୍ୟ ବଞ୍ଚାଇଥାଏ। ଏଥିରେ ବି କମ୍ପ୍ଲେକ୍ସ ଭିଟାମିନ୍ ରହିଥିବା ଯୋଗୁଁ କମନ୍ ଇନଫେକ୍ସନରୁ ମଧ୍ୟ ବଞ୍ଚାଇଥାଏ। ତା ସହିତ ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ଅଧିକ କରିବାରେ ସାହାଯ୍ୟ କରିଥାଏ। Number 13, good for skin.
ଚର୍ମ ପାଇଁ ବହୁତ ଭଲ। ପାପାୟା ବା ଅମୃତଭଣ୍ଡା one of great home remedy for skin diseases. ଆପଣମାନେ ବହୁତ ଗୁଡ଼ିଏ ହୋମ୍ ରିମେଡିରେ ମଧ୍ୟ ଦେଖିଥିବେ, ପାପାୟା ବା ଅମୃତଭଣ୍ଡାର ବ୍ୟବହାର ସ୍କିନ୍ କ୍ରିମ୍ ଭାବରେ ମଧ୍ୟ କରାଯାଇଛି। ପାପାୟାକୁ ବ୍ୟବହାର କରି ବା ଅମୃତଭଣ୍ଡାକୁ ବ୍ୟବହାର କରି ଫେସିଆଲ ବା ସ୍କିନ୍ କମ୍ପ୍ଲେକ୍ସନରେ କାମ ଦେଇଥାଏ ଏବଂ ସ୍କିନ୍ର ବିଭିନ୍ନ ପ୍ରକାରର ଏକ୍ନେ ବା ବ୍ରଣରେ ମଧ୍ୟ ସାହାଯ୍ୟ କରିଥାଏ। Number 14, good for hair. Papaya ବା ଅମୃତଭଣ୍ଡାରେ anti fungal properties, folic acid, vitamin C ଭରପୁର ଅବସ୍ଥାରେ ରହିଛି। ତା ସହ ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟସ୍ ଏବଂ ମିନେରାଲ୍ସ ହେୟାର ଗ୍ରୋଥ୍ ହେବାରେ ସାହାଯ୍ୟ କରିଥାଏ ଏବଂ ଡ୍ୟାଣ୍ଡ୍ରଫ୍ ହେବାରୁ ମଧ୍ୟ ବଞ୍ଚାଇଥାଏ। ଆଜିକାଲି ହେୟାର ପ୍ରୋବ୍ଲେମ୍ ବହୁତ ଦେଖାଯାଏ, ସେଥିପାଇଁ ଆପଣଙ୍କର ଡାଏଟ୍ ଲିଷ୍ଟରେ ପାପାୟାକୁ ସିଓର ଏଡ୍ କରନ୍ତୁ। Number 15, helps in reduce stress. Stress ବା ଚିନ୍ତାରୁ ଦୂର କରିଥାଏ। ପାପାୟା ବା ଅମୃତଭଣ୍ଡାରେ ବହୁତ ଗୁଡ଼ିଏ ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ଥିବା ଯୋଗୁଁ ଏହା ବଡ଼ିର ବ୍ଲଡ଼ ସାର୍କୁଲେସନ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଭିଟାମିନ୍ ସି ଭରପୁର ରହିଥିବା ହେତୁ ଏଥିରେ ଇମ୍ୟୁନିଟି ସିଷ୍ଟମ ବଢ଼ି ବ୍ରେନ୍ର ଫଙ୍କସନକୁ ମଧ୍ୟ ବହୁତ ନର୍ମାଲ ରଖିଥାଏ, ଯେଉଁଦ୍ୱାରା ବଡ଼ିର ଷ୍ଟ୍ରେସ୍ ଲେଭେଲ ମଧ୍ୟ ଏକ ବାଲାନ୍ସ ପୋଜିସନରେ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟସ୍ ଏବଂ କେରୋଟିନଏଡ୍ସ ଭରପୁର ଥିବା ହେତୁ ଏହା ଷ୍ଟ୍ରେସ୍କୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ବହୁତ କିଛି ବେନିଫିଟ୍ ଦେଉଛି ଏହି ପାପାୟା ବା ଅମୃତଭଣ୍ଡା। ଆପଣଙ୍କର ମନରେ ପାପାୟା ବା ଅମୃତଭଣ୍ଡା ବିଷୟରେ ଆଉ କିଛି ଯଦି ଜାଣିବାର ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ପଚାରନ୍ତୁ ଏବଂ ତା ସହିତ ଅନ୍ୟ କେଉଁ ଫଳ ଉପରେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରିପାରିବେ। ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କର ସୋସିଆଲ ସାଇଟ୍ସ, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ଏବଂ ଏହିପରି ହେଲ୍ଥ ରିଲେଟେଡ୍ ଇନଫର୍ମେସନ୍, ଯେମିତିକି ଡାଇବେଟିସ୍, ବାତ, ଆସ୍ତମା, ଗାଇନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଏବଂ ଅନ୍ୟ ରୋଗମାନଙ୍କର ଆୟୁର୍ବେଦିକ ସଲ୍ୟୁସନ୍ ଏବଂ ତାର ହୋମ୍ ରିମେଡି ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ ଆମର ଏହି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ଫ୍ରେଣ୍ଡ ସର୍କିଲରେ ମଧ୍ୟ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆମର ପ୍ରୟାସ ଏବଂ ଆପଣଙ୍କର ସପୋର୍ଟ ଶରୀରକୁ ସୁସ୍ଥ ରଖିବା, ସ୍ୱାସ୍ଥ୍ୟ ରଖିବା ଏବଂ ଆୟୁର୍ବେଦିକ ନ୍ୟାଚୁରାଲ ମାଧ୍ୟମରେ ବଞ୍ଚି ରହିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ।